ଆଉ ଗୋଟେ ଭାଇ ଏଇଠି ଗୋଟେ ନୂଆ ଲୋକ ଆମ ଘରକୁ ପୁଣି ପଳେଇ ଆସିଛି। ମୋ ଝିଅର ସାଇକେଲ ତ କାହାକୁ କାଲି ଆଣିକି ଆସିଲି। କାଲି ତ ଆଉ ଭିଡ଼ିଓ ବନେଇ ପାଗଲା ହେଇଯାଇଛି ମାଙ୍କଡ଼ ନା କ'ଣ, ଖାଲି ଖେଙ୍କୁଛି କ'ଣ ମା? ସେ ମାଙ୍କଡ଼ ପୁଣି ଖେଙ୍କୁଛି ବା। ଏଇ ସେ ମାଙ୍କଡ଼ ପୁଣି ଖେଙ୍କୁଛି, ସେ ମାଙ୍କଡ଼ ଖେଙ୍କୁଛି। Welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ଲଗ୍ଟା ଆଜି ମୁଁ ଗାଡ଼ି ଏଇନା ତ ଆଣିକି ଆସିଲି, ଜଷ୍ଟ ଘର ପାଖରେ ଗାଡ଼ି ରଖିଛି, ଆଉ ଟିକେ ଗାଡ଼ିରେ ବସିକି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ସବୁକିଛି। ତ ଚାଲନ୍ତୁ, ଆଉ ପାଣିପାଗ ଟିକେ ଦେଖେଇ ଦେଉଛି। କେଉଁ ଭୟାନକ ବର୍ଷା, ମାନେ ଗାଁ ଦାଣ୍ଡ ପୁରା ପାଣିରେ ଡୁବୁଛି। ତ କାଚ ବି ପାଣି ନେଇକିଛି, ଆଉ ପୁରା ଓଦା ମୋଦା, ଚାରିପଟେ ଓଦା ମୋଦା, ଖାଲି ଓଦା ଖାଲି ଓଦା, ଭୟଙ୍କର ବର୍ଷା। ଆସୁ ଆସୁ ମାନେ ବର୍ଷା ମାଡ଼ ଖାଲି ଖାଇ ଖାଇକା ଆଜି ଦିନ ସକାଳଠୁ ବର୍ଷା ମାଡ଼ ଖାଉଛି ପୁରା, ମାନେ ମୋତେ ଥଣ୍ଡାଳିଆ ବି ଲାଗିଲି ପୁରା। ଗଲି ଘରୁ ବାହାରିକି ଗଲି ମାଲିକ ହଟେଇକି, ସେଠି ହିଁ ବର୍ଷା ମାଡ଼ ଖାଇଲି, ଖାଇକି ଗଲି ଚାଲି ଚାଲିକା। ପୁଣି ଗାଡ଼ି ନେଇକି ଗଲି କ୍ଷୀର ଉଠିବା ପାଇଁକା, ଯେଉଁଠି ଓହ୍ଲେଇବି ଗାଡ଼ି ଭିତରେ ବସିଲି ଟେନସନ୍ ନାହିଁ, କ୍ଷୀର ଉଠିବା ପାଇଁକା ଯେଉଁଠି ଓହ୍ଲେଇବି ସେଠି ହିଁ ପୁରା ବର୍ଷା ମାଡ଼ ଖାଇଲି। ତ ଚାଲନ୍ତୁ ଦେଖିବା, ବହୁତ ବେଳା ତ ଖରାପ ହେଇଗଲି ପୁରା, କାହିଁକିନା ଆଜି ଦିନ ଭଜା ପୁରା ବର୍ଷା ମାଡ଼ ଖାଇ ଖାଇକା ଜୀବନଟା ଗଲା। ତ ଚାଲନ୍ତୁ ଦେଖେଇ ଦେଉଛି ଆଉ କିଛି କ'ଣ ସବୁ ହେଉଛି କ'ଣ ନାହିଁ। ମୁଁ ତ ଜଷ୍ଟ ଆସି ପହଞ୍ଚିକି ବ୍ଲଗ୍ଟା ଷ୍ଟାର୍ଟ କଲି, ଦେଖେଇଦେବା। ଚାଲ, ବହୁତ ଶୀଘ୍ର ସବୁକିଛି ଦେଖେଇଦେବା, ଆପଣମାନଙ୍କୁ ସେୟାର କରିବା କ'ଣ ସବୁ। ଆଉ ଗୋଟେ ଭାଇ ଏଇଠି ଗୋଟେ ନୂଆ ଲୋକ ଆମ ଘରକୁ ପୁଣି ପଳେଇ ଆସିଛି। ମୋ ଝିଅର ସାଇକେଲ ତ କାହାକୁ କାଲି ଆଣିକି ଆସିଲି। କାଲି ତ ଆଉ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ଆଜି ସେୟାର କଲି। ଆଉ ଲାଇନ୍ ବି କଟିଯାଇଛି, ଇଏ ବଲ୍ ବି ଡୁମ୍ ଡୁମ୍ ହେଲି, ନିଭିବା ପାଇଁକା ଏଇଟା ଡୁମ୍ ଡୁମ୍ ହେଲି। ତ ସାଇକେଲ ଆମର ମୋ ଝିଅର ସେଇଠି ଥୁଆ ହେଇଛି, ପୁରା ନୂଆ ସାଇକେଲ। ତ କାଲି ଆଣିକି ଆସିଥିଲି। ତ ଘର ସୀମା ନାହିଁ, କେହି ନାହାନ୍ତି, ପୁରା ଫାଙ୍କା ପଡ଼ିଆ, ଯିଏ ଯେଉଁଠି ପଇଲା ପଇଲା, ସେ ଥିଲେ ସାଇଜ ସୁଜା କରିଥାନ୍ତା, ଯିଏ ଯୁଆଡ଼େ ପଇଲା। ପୁରା ତକିଆ ଫକିଆ ପୁରା ଷଷ୍ଠରୁ ନଷ୍ଟ। ଏପଟେ ସବୁ ଜିନିଷପତ୍ର ଏମିତି ହୁଏ କି? ଏମିତି ହୁଏନି, କିନ୍ତୁ ଏସବୁ ସେମିତି ପଡ଼ିଛି, ଯିଏ ଯୁଆଡ଼େ ପଇଲା। ଏପଟେ ତ ପ୍ୟାଣ୍ଟ ସାର୍ଟ ସବୁ ଲାଗିଛି। ଆଉ ଝିଅର ଗୋଟେ ନୂଆ ସାଇକେଲଟା ପୁଣି ତାକୁ ନେଇକି ଆସିଲାକୁ, ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ। ବଢ଼ିଆ ଲାଗୁଛି ତ ମୋତେ ସାଇକେଲଟା, ସେଥିପାଇଁ ନେଇକି ପଳେଇ ଆଇଲି ଛୋଟିଆଟା। ଦେଖିବା ବସିବା, ଭାଙ୍ଗିଯିବ। ଚାଲନ୍ତୁ ଦେଖିବା ଏପଟେ କ'ଣ ପିଆଜ ଫିଆଜ ସବୁ, କ'ଣ ପିଆଜ ସବୁ ଛେଚା ହେଇକି ତ ଥୁଆ ହେଇଛି, କ'ଣ ହେବ ତରକାରୀ ଫରକାରୀ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଭୋକ କଲେ ପ୍ରବଳ ଜୋରସେ ଭୋକ କଲେ, ତ ଖାଇଦେବା ଫଟାଫଟ କିନା ଖାଇଦେବା। ଖାଇସାରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପ୍ରବଳ ଜୋରସରେ ଭୋକ, ସକାଳୁ କିଛି ଖିଆ ହେଇନି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଫାଇନାଲି ଖାଇବା ପିଇବା କାମ ସରିଗଲା। ତ ବର୍ତ୍ତମାନ ଆଉ ଏଇନା ଖାଇକି ଜଷ୍ଟ ଉଠିଲି, ଆଉ ଗୋଟେ ଭିଡ଼ିଓକୁ କଣ୍ଟିନ୍ୟୁ କଲି। ଇୟରଫୋନ୍ଟା ଦେଖିବା ଟିକେ ବାହାର ଆଡ଼ିକି ଯିବା, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ଟିକେ ଦେଖିବା ବାହାରକୁ ଯାଇକି। ଫାଇନାଲି ମୁଁ ଆସି ପଳେଇ ଆସିଲି ବାହାରକୁ। ଆଉ ବାହାରର ପାଣିପାଗ ଦେଖେଇ ଦେଉଛି ଆଉ ଥରେ। ପୁରା ଖରା ମାଇଲି, ସକାଳେ ବର୍ଷା ପକାଉଥିଲା। ମୁଁ ଘରୁ ଯାଇ ଖାଇକି ଟିକେ ଖଟ ଉପରେ ରେଷ୍ଟ କରୁଥିଲି, ଦେଖିଲା ବେଳକୁ ବାହାରକୁ ଆସି ଦେଖିଲା ବେଳକୁ ପୁରା ଭୟଙ୍କର ଖରା ମାଇଲି ବାହାର ପଟେ। ଏ ଭାଇ ମାଙ୍କଡ଼ ଏ ଗଛ ଅଗରେ ପୁରା ସେଠି ଜୁମ୍ କରି ଦେଖୁଛି, ପୁରା ଗଛ ଅଗରେ ପୁରା ବସିଛି ଯାଇକି, ଖାଲି ଖେଙ୍କୁଛି। ଆଉ ଭୟଙ୍କର ପୁରା ଖରା, ଯେମିତି ଦେଖିପାରୁଥିବେ ଭୟଙ୍କର ଖରା। ମୋ ଗାଡ଼ି ବି ଏଠି ଥୁଆ ହେଇଛି ଏ ଜାଗାରେ, ଏଇ ପୁରା ସାଇଡ଼୍ କି ରଖିଦେଇଛି ପୁରା। ଏ ପାଗଲା ହେଇଯାଇଛି ମାଙ୍କଡ଼ ନା କ'ଣ, ଖାଲି ଖେଙ୍କୁଛି କ'ଣ ମା? ସେ ମାଙ୍କଡ଼ ପୁଣି ଖେଙ୍କୁଛି ବା। ଏଇ ସେ ମାଙ୍କଡ଼ ପୁଣି ଖେଙ୍କୁଛି, ସେ ମାଙ୍କଡ଼ ଖେଙ୍କୁଛି। କ'ଣ ହେଇଛି ନା, କାଲି ଗୋଟେ ପାତି ମାଙ୍କଡ଼ ଗୋଟେ ଆସିଥିଲା, ତ ତାକୁ କ'ଣ ତାକୁ ବାଡ଼ିଆ ବାଡ଼ି କରିଦେଇଛି। ସେ ତାଙ୍କ ଦୁଇ ଜଣଙ୍କ ଭିତରେ କାଲି ରାତିରେ ପୁରା ଗଣ୍ଡଗୋଳ ହେଇଯାଇଛି ଦୁଇଟା ମାଙ୍କଡ଼ ଭିତରେ। ସେ ସେଥିପାଇଁକା ତା ମୁହଁ କ'ଣ କ'ଣ ଖଣ୍ଡିଆ କରିଦେଇଥିଲା, ତ ସେଥିପାଇଁ ସେ ଖାଲି ଭୋକୁଛି, ମାନେ ଖେଙ୍କୁଛି ଖାଲି।
ପାଗଲା ହେଇଗଲା ନା କ'ଣ ସେଟା? ତ ପୁରା ପାଗଲା ହେଇଗଲା ବାଗିଆ, ସେମିତି ଖାଲି ଭୁକୁଛି ଖାଲି। ହଁ, ତାକୁ ପାତି ମାଙ୍କଡ଼ କାମୁଡ଼ି ଦେଇଛି ବା, ତାକୁ ଆମ୍ପୁଡ଼ି ଦେଇଛି, ତାକୁ ବି ଖଣ୍ଡିଆ କରିଦେଇଛି ମୁହଁ ଫୁହଁ। ପୁରା ରଗିକି ପୁରା ଫେୟାର ହେଇକି ଅଛି, ପୁରା ଫାୟାର ରଗି। ତ ଚାଲ, ଏ ଭିଡ଼ିଓଟାକୁ ଆଜି ଏଇଠି ରଖିଦେବା। ଆଉ ଘରେ ତ ଅଛି, ଆଉ କୁଆଡ଼େ ତ ଯାଇନି, ଆଉ ଭିଡ଼ିଓ ବି ତ ଲମ୍ବେଇ ହେଉନି। ଆପଣମାନଙ୍କ ଭଲ ପାଇବା ପାଇଁକା ଖାଲି ଭିଡ଼ିଓ ଚାଲିଛି। ଏ ଭିଡ଼ିଓଟା ଆଜି ଏଇଠି ରଖିଦେଉଛି, ଆଉ ଗୋଟେ ଦେଖା ହେବା ଖୁବ୍ ଶୀଘ୍ର ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।